ଭୋଜି ଷ୍ଟାଇଲର ମିକ୍ସ ଭେଜ୍ କରି କେମିତି ପରଫେକ୍ଟଲି ଘରେ ବନେଇ ପାରିବେ, ଟିପ୍ସ ସହିତ ସେୟାର କରୁଛି। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଦେଖିପାରୁଥିବେ ତରକାରୀ କେତେ ଟେମ୍ପଟିଂ ଲାଗୁଛି। ଏଟାକୁ ରୁଟି, ପରଟା, ପୁଲାଉ, ନାନ୍ ଯାହା ସହିତ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ବହୁତ ହି ମଜେଦାର ରେସିପିକୁ ଷ୍ଟାର୍ଟ କରିବା। ତ ମିକ୍ସ ଭେଜ୍ କରି ବନେଇବା ପାଇଁ ପ୍ରଥମେ କ'ଣ କ'ଣ ପରିବା ସବୁ ନେଇଛି ଦେଖିନେବା। ଆଉ ଏଠି ସବୁ ପରିବାକୁ ମୁଁ ପାଣିରେ ଭଲସେ ଧୋଇକି ତାପରେ ଛାଣିକି ରଖିଛି। ଆପଣ ମଧ୍ୟ ପରିବାକୁ ସବୁବେଳେ ଏମିତି ପାଣିରୁ ବାହାର କରିକି ଛାଣିକି ରଖନ୍ତୁ, ଯାହାଦ୍ୱାରା ତେଲରେ ଭାଜିଲା ବେଳେ ଆଉ ଛିଟକା ମାରିନଥାଏ। ଗୋଟେ ଛୋଟ ଫୁଲକୋବିର ପାଖୁଡ଼ା ଗୁଡ଼ିକ ଅଲଗା କରି ରଖିଛି। ତାପରେ ଅଳ୍ପ ଟିକେ ବିଟରୁଟ୍ ନେଇଛି। ତରକାରୀରେ ବହୁତ ବଢ଼ିଆ ନ୍ୟାଚୁରାଲ କଲର୍ ଦେଇଥାଏ, ସେଥିପାଇଁ ନେଇଛି, କିନ୍ତୁ ଅଳ୍ପ ଆମାଉଣ୍ଟର ହିଁ ନେବେ। ତାପରେ ଦୁଇଟି ଗାଜରକୁ ଏମିତି ଟିକେ ବଡ଼ ବଡ଼ ପିସେସରେ କାଟି ରଖିଛି। କିଛି ବିନ୍ସ ନେଇଛି। ତାପରେ ଏଠି ମୁଁ କିଛି ପନିରକୁ ମଧ୍ୟ କ୍ୟୁବ୍ ସାଇଜର କାଟି ନେଇଛି। ଭୋଜି ଷ୍ଟାଇଲ୍ ମିକ୍ସ ଭେଜରେ ପନିର ନିଶ୍ଚିତ ପଡ଼ିଥାଏ, ତ ଦେବେ ନିଶ୍ଚିତ। ଆଉ ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ଆଳୁକୁ ମୁଁ ସ୍କୋୟାର ସେପ୍ରେ କାଟି ରଖିଛି। ଏସବୁ ପରିବା ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ ନାହିଁ, ସ୍କିପ୍ କରିପାରିବେ, ଆଉ ନିଜ ପସନ୍ଦ ହିସାବରେ କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିକି ନେଇନେବେ। ତାପରେ ଏଠି ମୁଁ ତରକାରୀର ଗ୍ରେଭି ବନେଇବା ପାଇଁ କ'ଣ କ'ଣ ନେଇଛି ଦେଖେଇ ଦେଉଛି। 4ଟି ବଡ଼ ଲାଲ ଲାଲ ଟମାଟୋ, 8ରୁ 10ଟି ରସୁଣର କୋଲା, 2 ଇଞ୍ଚ ଅଦା, 10ରୁ 12ଟି କାଜୁ, ଗୋଟେ ଚାମଚ ମଗଜ, 2ଟି ବଡ଼ ପିଆଜକୁ ରଫଲି ଚପ୍ କରି ରଖିଛି। ତ ଏସବୁକୁ ନେଇକି ଆମେ ଏବେ ମସଲା ରେଡ଼ି କରିବା। ତ ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଏଥିରେ ପିଆଜ, ଅଦା ଆଉ ରସୁଣକୁ ପ୍ରଥମେ ତେଲରେ ଦେଇକି ଏଟାକୁ ଗୋଟେ ମିନିଟ୍ ଭାଜିବା, ଯାହାଦ୍ୱାରା ଏସବୁର ଯେଉଁ ଗୋଟେ କଞ୍ଚା ସ୍ମେଲ୍ ଥାଏ ସେଇଟା ପଳେଇବ। ତାପରେ ଗୋଟେ ମିନିଟ୍ ପରେ ଯାଇକି ଟମାଟୋ, କାଜୁ ଆଉ ମଗଜକୁ ଆଡ଼୍ କରିନେବା। ଟମାଟୋ ଜଲ୍ଦି ସିଝିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେଉଛି। ଆଉ ମୁଁ ଏଠି କାଜୁ ଆଉ ମଗଜ ଦୁଇଟି ଯାକ ନେଇଛି। ଆପଣ ଯେକୌଣସି ଦୁଇଟାରୁ ଗୋଟେ ମଧ୍ୟ ନେଇପାରିବେ, କିନ୍ତୁ କାଜୁ ଦେବା ଦ୍ୱାରା ପୁରା ପରଫେକ୍ଟ ଟେଷ୍ଟ ଆଉ ରିଚନେସ୍ ଆସିଥାଏ ତରକାରୀରେ। ଏବେ ଏସବୁ ଜିନିଷକୁ ଭଲ ଭାବରେ ସିଝିବା ପାଇଁ କିଛି ଟାଇମ୍ ଯାଏ କଭର କରିକି ଛାଡ଼ିଦେବା। ତ ଏସବୁକୁ ସିଝେଇବାର ଏବେ 4ରୁ 5 ମିନିଟ୍ ହେଇଗଲାଣି, ଆଉ ମୁଁ ମଝିରେ କଭର ଖୋଲିକି ଗୋଳେଇ ନେଉଥିଲି। ଟମାଟୋ ତ ଏବେ ସିଝି ଆସିଲାଣି। ତ ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏଇ ମସଲାକୁ ପୁରା ଭଲସେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। କିଛି ଟାଇମ୍ ପରେ ଏଇଟା ଥଣ୍ଡା ହେଇଗଲା ପରେ ବେଶୀ ନୁହେଁ, 2ରୁ 3 ଚାମଚ ପାଣି ଦେଇକି ଏଟାକୁ ପୁରା ଚିକଣ କରିକି ବ୍ଲେଣ୍ଡ କରିନେବି। ଏବେ ଏଟାକୁ ସାଇଡ଼୍ କରିକି ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଆଉ ଗୋଟେ କଢ଼େଇକୁ ଗରମ ହେବା ପାଇଁ ବସେଇ ଦେଇଥିଲି। ଏବେ ଏଥିରେ 4ରୁ 5 ଚାମଚ ତେଲ ଦେଉଛି। ସବୁ ପରିବାକୁ ଭାଜିବା, ତ ଟିକେ ଅଧିକ ଆମାଉଣ୍ଟର ହିଁ ତେଲ ନେବେ। ଆଉ ଏଠି ସବୁ ପରିବାକୁ ମୁଁ ତେଲ ଫ୍ରାଏ କରିବି। କୋବି, ଆଳୁ, ଗାଜର, ବିନ୍ସ, ବିଟରୁଟ୍ ସବୁ ପରିବା ଇତ୍ୟାଦିକୁ ଦେଇଦେଉଛି। ଆଉ କ୍ୟାପ୍ସିକମ୍ ଆଉ ପନିର ଯେହେତୁ ଜଲ୍ଦି ଭାଜି ହେଇଯାଇଥାଏ, ତେଣୁକରି ସେଟାକୁ ପରେ ଭାଜିବା। ଆଉ ମୁଁ ଏଠି ସବୁ ପରିବାକୁ ଏକାଥରେ ଗୋଟିଏ ହିଁ ଫେଜ୍ରେ ଭାଜି ନେଉଛି, ଯେହେତୁ ପରିବାର କ୍ୱାଣ୍ଟିଟି ମୋର ଏଠି କମ୍ ଅଛି। ଆପଣ ଯଦି ବହୁତ ଅଧିକ ଆମାଉଣ୍ଟର ବନାଉଛନ୍ତି, ତାହେଲେ ସବୁ ପରିବାକୁ ଅଲଗା ଅଲଗା ଫେଜ୍ରେ ଭାଜି ନେବେ, ନହେଲେ ଆପଣ ଡିପ୍ ଫ୍ରାଏ ମଧ୍ୟ ପରିବାକୁ କରିପାରିବେ। ଏବେ ସବୁ ପରିବାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କିଛି ଟାଇମ୍ ଯାଏ ଭାଜି ନେବା। ଜମା ବି ଫ୍ଲେମ୍କୁ ଲୋ କରିବାନି। ମଝିରେ ମଝିରେ କଭର ଖୋଲିକି ପରିବାକୁ ଏପଟ ସେପଟ କରିକି ଭାଜି ନେଉଥିଲି ପରିବାକୁ। ଆଉ ଏଇଠି ଏବେ ପରିବା 60 ଟୁ 70% ପାଖାପାଖି କୁକ୍ ହେଇଗଲାଣି। ଆଉ ଆମକୁ ଏଠି ପରିବାକୁ ପୁରା ଫୁଲ୍ କୁକ୍ କରିବାର ନାହିଁ, ନହେଲେ ଯେତେବେଳେ ପରେ ମସଲା ସହିତ ପରିବାକୁ କଷିବା, ସେତେବେଳେ ପରିବା ପୁରା ମିଶିଯିବ। ତ ପରିବା ଟିକେ କ୍ରଞ୍ଚି ରହିଲେ ହିଁ ଭଲ। ତ ଏବେ ଆମର ପରିବା ଭାଜି ହେଇକି ହାଲକା ବ୍ରାଉନ୍ କଲର୍ର ସ୍ପଟ୍ ପଳେଇ ଆସିଲାଣି। ତ ଏବେ ଏସବୁକୁ ମୁଁ ବାହାର କରିନେଉଛି। ଏବେ ପରିବା ତ ଭାଜି ହେଇକି ରେଡ଼ି ହେଇଯାଇଛି। ସେଇ ସେମ୍ କଢ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇକି ପନିର ଆଉ କ୍ୟାପ୍ସିକମ୍କୁ ମଧ୍ୟ ଭାଜି ନେବି। ଆଉ ମୁଁ ଏଠି ସେମ୍ ଟାଇମ୍ରେ ହିଁ ଗୋଟେ କଢ଼େଇରେ ଦୁଇଟାକୁ ଅଲଗା ଅଲଗା କରି ଭାଜି ନେଉଛି। କିଛି ସମୟ ପରେ ଦେଖିପାରୁଥିବେ ପନିରର ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି ଆଉ କ୍ୟାପ୍ସିକମ୍ ମଧ୍ୟ ଭାଜି ହେଇଗଲାଣି। ତ ଏବେ ଏଟାକୁ ବାହାର କରିନେଉଛି। ତ କ୍ୟାପ୍ସିକମ୍ ଆଉ ପନିର ମଧ୍ୟ ଭାଜିକି ରେଡ଼ି ହେଇଯାଇଛି। ଏବେ ଆମେ ଫାଇନାଲ୍ ପ୍ରୋସେସକୁ ଯିବା। ସେଇ ସେମ୍ କଢ଼େଇରେ ମୁଁ ଏଠି ପୁଣି 3ରୁ 4 ଚାମଚ ତେଲ ଦେଇଦେଉଛି। ତାପରେ ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି, ସେସବୁକୁ ଦେଇଦେବା। ପ୍ରଥମେ ମୁଁ ଏଠି ପୁରା ଛୋଟ ଖଣ୍ଡ ଜାବିତ୍ରୀ ନେଇଛି। ପୁରା ଛୋଟଟେ ହିଁ ନେବେ, ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ ତାର। ତାପରେ ଗୋଟେ ଶୁଖା ଲଙ୍କା, 3ରୁ 4ଟି ଗୋଲମରିଚ, ଗୋଟେ ଚାମଚ ଜିରା, ଗୋଟେ ଡାଲଚିନି, 2ଟି ଅଳେଇଚ, 2ଟି ଲବଙ୍ଗ, ଏସବୁକୁ ତେଲରେ ଦେଇକି ଏଟାକୁ ଖାଲି 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏହାଦ୍ୱାରା ତରକାରୀରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ତାପରେ ତରକାରୀରେ ବହୁତ ବଢ଼ିଆ କଲର୍ ଆସିବା ପାଇଁ ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି।
ତାପରେ ଆଗରୁ ଯେଉଁ ବନେଇକି ରଖିଥିଲେ ପିଆଜ ଆଉ ଟମାଟୋର ପେଷ୍ଟ, ସେଟାକୁ ଆଡ଼୍ କରିକି ଭଲସେ ଗୋଳେଇ ନେବା। ମସଲାକୁ ମୁଁ କିଛି ଟାଇମ୍ ଯାଏ କଭର କରିନେଇଥିଲି। ଏବେ କଭର ଖୋଲିକି ଆଉ ଥରେ ଗୋଳେଇ ନେଉଛି। ଆଉ ଏଥିରେ ଯେହେତୁ କାଜୁ ମଗଜ ଏକା ପଡ଼ିଥାଏ, ତ ମସଲା ତଳୁ ବହୁତ ଜଲ୍ଦି ଲାଗିଯିବାର ଚାନ୍ସ ଥାଏ। ତ ଜମା ବି ହାଇ ଫ୍ଲେମ୍ରେ କଷିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲାକୁ କଷିବାର ଅଛି। ଆଉ ମଝିରେ ମଝିରେ କଭର ଖୋଲିକି ଗୋଳେଇ ନେବା, ନହେଲେ ତଳୁ ଲାଗିଯିବ। ଆପଣ ଦେଖିପାରୁଥିବେ ମସଲା ଏବେ କେମିତି ଦିଶୁଛି ଆଉ କଢ଼େଇରେ ପୁରା ଲାଗିକି ରହୁଛି। ଆଗକୁ ଆପଣମାନଙ୍କୁ ଦେଖେଇବି ମସଲା ପୁରା ପରଫେକ୍ଟଲି କଷି ହେଲା ପରେ କେମିତି ଦେଖାଯିବ। ତ ଭିଡ଼ିଓକୁ ସ୍କିପ୍ ନ କରିକି କଣ୍ଟିନ୍ୟୁଅସଲି ଦେଖନ୍ତୁ। ତ ମସଲାକୁ କଷିବାର ଏଠି 4ରୁ 5 ମିନିଟ୍ ହେଇଗଲାଣି। ମସଲାର କଞ୍ଚା ସ୍ମେଲ୍ ପଳେଇଗଲାଣି। ଏବେ ଏଥିରେ ମୁଁ କିଛି ଶୁଖିଲା ମସଲା ଆଡ଼୍ କରିନେବି। ଶୁଖିଲା ମସଲା ଭିତରେ ମୁଁ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, 1.5 ବଡ଼ ଚାମଚ ଧନିଆ ଗୁଣ୍ଡ, ଧନିଆ ପାଉଡ଼ର ଟିକେ ଅଧିକ ନେବେ। ତାପରେ ଗୋଟେ ବଡ଼ ଚାମଚ କସୁରୀ ମେଥି, ବହୁତ ବଢ଼ିଆ ବାସ୍ନା ଦେଇଥାଏ ଆଉ ତରକାରୀ ଟେଷ୍ଟ ମଧ୍ୟ ବଢ଼େଇଥାଏ ଏଇଟା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ଥରେ ସବୁକୁ ଭଲସେ ଗୋଳେଇ ନେଉଛି। ଆଗରୁ ମଧ୍ୟ ମସଲା ସିଝେଇଲା ବେଳେ ଆମେ ଲୁଣ ଆଡ଼୍ କରିଥିଲେ, ତ ଦେଖିକି ହିଁ ଲୁଣ ଦେବେ। ତ ଏବେ ଲୋ ଫ୍ଲେମ୍ରେ ହିଁ ଏହି ମସଲାକୁ ଆଉ କିଛି ଟାଇମ୍ ଯାଇ କଷି ନେବା। ଆଉ 3-4 ମିନିଟ୍ ପରେ ଦେଖିପାରୁଥିବେ ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି। କଢ଼େଇରେ ମସଲା ଜମା ବି ଲାଗୁନି, କଢ଼େଇରୁ ଅଲଗା ହେଇ ଆସୁଛି। ତ ପୁରା ମସଲାକୁ ଏମିତି ହବା ଯାଏ ମସଲାକୁ କଷିବେ, ତାହେଲେ ଯାଇକି ପୁରା ପରଫେକ୍ଟ ଭୋଜି ଷ୍ଟାଇଲର ଟେଷ୍ଟ ଆସିବ ତରକାରୀର। ଆଉ ମସଲାକୁ ଏମିତି ହବା ଯାଏ ଜମାରୁ ବି ସେଥିରେ ଅଧିକ ପାଣି ଦେବେନି। ଏଠି ମୋତେ ଟୋଟାଲ 7ରୁ 8 ମିନିଟ୍ ଲାଗିଗଲା ମସଲାକୁ ଏମିତି ହେବା ପାଇଁ। ତ ଏବେ ତ ମସଲା ଆମର ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ସବୁ ପରିବାକୁ ଆଡ଼୍ କରିକି ଭଲସେ ମସଲା ସହିତ ଗୋଳେଇ ନେଉଛି। ମୁଁ ଏଠି କିଛି ଫ୍ରେଶ୍ ଗ୍ରୀନ୍ ମଟରକୁ ବଏଲ୍ କରିକି ରଖିଥିଲି, ଏଟାକୁ ଏଠି ଆଡ଼୍ କରିନେଉଛି। ଆପଣ ୟା ବଦଳରେ ଫ୍ରୋଜେନ୍ ମଟର ୟୁଜ୍ କରିପାରିବେ। ଆଉ ଯଦି କଞ୍ଚା ମଟର ଡାଇରେକ୍ଟଲି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତରକାରୀ ରାନ୍ଧିବାର ଷ୍ଟାର୍ଟିଂରୁ ମସଲାରେ ଆଡ଼୍ କରିନେବେ। ମଟରକୁ ମଧ୍ୟ ଭଲସେ ସବୁ ପରିବା ସହିତ ମିଶାଇ ନେଇକି ତାପରେ ଏଟାକୁ କଭର କରିକି କିଛି ଟାଇମ୍ ଯାଏ ଛାଡ଼ିଦେବା। କିଛି ସମୟ ପରେ ଦେଖିପାରୁଥିବେ ସାଇଡ଼ରୁ ତେଲ ବାହାରିଗଲାଣି, ତ ପରିବା ମଧ୍ୟ ବହୁତ ବଢ଼ିଆ ସେ କଷି ହେଇଯାଇଛି ଏଠି। ଏବେ ଏଥିରେ ଭାଜିକି ରଖିଥିବା ପନିର ଆଉ କ୍ୟାପ୍ସିକମକୁ ଦେଇଦେବା। ଏବେ ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଖାପାଖି ଗରମ ପାଣି ଆଡ଼୍ କରିନେଉଛି। ଗରମ ପାଣି ହିଁ ଦେବେ, ଜମାରୁ ବି ଥଣ୍ଡା ପାଣି ଦେବେନି ଆଉ ଅଧିକ ଆମାଉଣ୍ଟର ବି ପାଣି ଦେବେନି। ମୁଁ ଏଠି ପାଣି ଦେଇଛି ଯେତିକି, ସବୁ ଜିନିଷ ପୁରା ଭଲ ଭାବରେ ଯେମିତି ଖାଲି ମିଶିଯିବ। ଏବେ ପରିବା ଭିତରକୁ ପୁରା ଫ୍ଲେଭର ଭଲସେ ଯିବା ପାଇଁ ଏଟାକୁ ଆଉ 2 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବା। ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦିଶୁଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ଲାଷ୍ଟକୁ ଏଥିରେ ଆହୁରି ବଢ଼ିଆ ଦମଦାର ଟେଷ୍ଟ ପାଇଁ ମୁଁ ଏଥିରେ ଗୋଟେ ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର ଆଡ଼୍ କରିନେଉଛି। ଦେଖିପାରୁଥିବେ ଅଧିକ ଶୁଖିଲା ହେଇନି, ପୁରା ପରଫେକ୍ଟ ଗ୍ରେଭି ସହିତ ପରିବା ଏକଦମ ଗୋଟା ଗୋଟା ଅଛି। ଦେଖିକି ଇଚ୍ଛା ହେବ ଖାଇବା ପାଇଁ, ଏତେ ଟେଷ୍ଟି ଦିଶୁଛି। ତ ଫ୍ରେଣ୍ଡସ୍, ଆପଣ ଏହି ପ୍ରୋସେସରେ ଏହି ସବୁ ଟିପ୍ସକୁ ଫଲୋ କରିକି ନିଶ୍ଚିତ ଭାବରେ ଏମିତିକା ମିକ୍ସ ଭେଜ୍ କରି ଥରେ ବନାନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବେ ଏଟାକୁ ମୁଁ ସର୍ଭ କରିନେଉଛି। ଏଟାକୁ ଆପଣ କୌଣସି ସ୍ପେଶାଲ ଓକେଜନରେ ନହେଲେ ଘରକୁ ଗେଷ୍ଟ ଆସିଲେ ଆରାମସେ ବନେଇକି ରୁଟି, ପରଟା, ନାନ୍ ଇତ୍ୟାଦି ସର୍ଭ କରିପାରିବେ। ଆଉ ସାଇଡ଼ରେ କିଛି ବି ଦରକାର ପଡ଼ିବନି, ଏଇଟା ଏତେ ଟେଷ୍ଟି ଲାଗିବ ଯେ ସମସ୍ତେ ଖାଇକି ଆପଣଙ୍କ ତାରିଫ କରିବେ ନିଶ୍ଚିତ। ତ ଏହି ଡେଲିସିୟସ୍ ମିକ୍ସ ଭେଜ୍ କରିକୁ ଥରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ୟୁଜଫୁଲ୍ ଲାଗିଥିବ, ତେବେ ତଳେ ଥିବା ଲାଇକ୍ ବଟନରେ ପ୍ରେସ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତିକା ହିଁ ମଜାଦାର ଭିଡ଼ିଓକୁ ଆଗକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍।